Hello student, welcome to my YouTube channel. ପିଲାମାନେ, ଆଜି ଆମେ ଦେଖିବା +3 second semester Odia honours core 3ର unit 1ର ଦୀର୍ଘ ପ୍ରଶ୍ନ ଉତ୍ତର। ପ୍ରଶ୍ନରେ କ'ଣ ଅଛି? ଚର୍ଯ୍ୟାଗୀତିକାର ସାମାଜିକ ମୂଲ୍ୟ ନିରୂପଣ କର। ସାହିତ୍ୟ ଓ ସମାଜ ପରସ୍ପର ଅବିଚ୍ଛିନ୍ନ ଅଟେ। ସାହିତ୍ୟ ସମାଜର ଚିତ୍ରକୁ ପ୍ରତିଫଳିତ କରିଥାଏ। କିଏ ପ୍ରତିଫଳିତ କରିଥାଏ ନା ସାହିତ୍ୟ। ଏହି ଦୃଷ୍ଟିକୋଣରୁ ଚର୍ଯ୍ୟାଗୀତିକାକୁ ବିଶ୍ଳେଷଣ କଲେ ଦେଖାଯାଏ ଯେ ଏହା ତତ୍କାଳୀନ ସମାଜର ଏକ ବାସ୍ତବ ଓ ସଜୀବ ଚିତ୍ର ପ୍ରଦାନ କରେ। ଚର୍ଯ୍ୟାଗୀତିକାର ମୂଳ ଉଦ୍ଦେଶ୍ୟ ଆଧ୍ୟାତ୍ମିକ ମୁକ୍ତିଲାଭ ହେଉଥିଲେ ମଧ୍ୟ ଏଥିରେ ସାମାଜିକ ଜୀବନର ଅନେକ ପ୍ରାଙ୍ଗଣ ଚିତ୍ରଣ ପରିଚିତ୍ରିତ ହୋଇଛି। ସେତେବେଳେ ଲୋକମାନଙ୍କର ପାରିବାରିକ ଜୀବନ, ବେଶଭୂଷା, ଖାଦ୍ୟପାନ, ବିବାହ ପ୍ରଥା ଇତ୍ୟାଦି ବିଷୟରେ ସ୍ପଷ୍ଟ ଉଲ୍ଲେଖ ମିଳେ। କେଉଁଥିରେ ନା ଚର୍ଯ୍ୟାଗୀତିକାରେ। ବିଶେଷ କରି ନୀଚ ଶ୍ରେଣୀୟ ଲୋକମାନଙ୍କର ଜୀବନ ଚିତ୍ରଣ ଏଠାରେ ଦେଖିବାକୁ ମିଳିଥାଏ। ଯେପରିକି ତୁଳା, ଝୁଣି, ସୂତା କାଟିବା, ମଦ ତିଆରି କରିବା, ଶିକାର କରିବା, ନୌକା ଚାଳନ, ଚାଷ କରିବା ଇତ୍ୟାଦି କାମ ଦ୍ୱାରା ଜୀବିକା ନିର୍ବାହ କରୁଥିବା ଲୋକମାନଙ୍କ ଜୀବନର ସଠିକ୍ ଚିତ୍ର ମିଳିଥାଏ। ଏହାଛଡ଼ା କାପାଳିକ ପରମ୍ପରା ଓ ସମାଜର କିଛି ଅନ୍ୟାନ୍ୟ ପ୍ରଚଳିତ ଆଚାର ବିଚାର ମଧ୍ୟ ଏଠାରେ ପ୍ରକାଶ ପାଇଥାଏ। ସେହିପରି ଚର୍ଯ୍ୟାଗୀତିକା କେବଳ ଧାର୍ମିକ ଓ ଆଧ୍ୟାତ୍ମିକ ସାହିତ୍ୟ ନୁହେଁ, ବରଂ ତତ୍କାଳୀନ ସମାଜର ଏକ ମୂଲ୍ୟବାନ ଐତିହାସିକ ଦଲିଲ ଭାବେ ପରିଗଣିତ ହୋଇଥାଏ। ଷ୍ଟୁଡେଣ୍ଟ, ଆମର ନେକ୍ସଟ କ୍ୱେଶ୍ଚିନ୍ ହେଉଛି ସଙ୍ଗୀତ ଚର୍ଚ୍ଚା ବିଷୟରେ। ଚର୍ଯ୍ୟାଗୀତିକାରେ ସଙ୍ଗୀତ ଓ ବାଦ୍ୟଯନ୍ତ୍ରର ଏକ ସଜୀବ ଚିତ୍ର ପ୍ରତିଫଳିତ ହୋଇଛି। ତତ୍କାଳୀନ ସମାଜରେ ସଙ୍ଗୀତ କଳା ବହୁତ ଉନ୍ନତ ଥିବାର ପ୍ରମାଣ ଏଠାରେ ମିଳେ। କାହ୍ନୁପାଦଙ୍କ ଚର୍ଯ୍ୟାରେ ବିଭିନ୍ନ ବାଦ୍ୟଯନ୍ତ୍ର ଓ ସଙ୍ଗୀତ ଚର୍ଚ୍ଚାର ଉଲ୍ଲେଖ ଦେଖିବାକୁ ମିଳେ। ବିଶେଷ କରି ବୀଣା ବାଦନର ଚିତ୍ରଣ ଅତ୍ୟନ୍ତ ସୁନ୍ଦର ଭାବରେ କରାଯାଇଛି। ବୀଣାରେ ଠିକ୍ ଭାବରେ ତାର ଲଗାଯାଇ ଏବଂ ଗଣ୍ଠି ଗୁଡ଼ିକ ସଠିକ୍ ଭାବେ ସଜାଯାଇଥିଲେ ମଧୁର ସ୍ୱର ଉତ୍ପନ୍ନ ହୁଏ। ହାତର ଆଙ୍ଗୁଠି ଦ୍ୱାରା ତାରକୁ ସ୍ପର୍ଶ କରି ଯେତେବେଳେ ବାଦନ କରାଯାଏ, ସେଥିରୁ ମଧୁର ସଙ୍ଗୀତ ଧ୍ୱନିତ ହୁଏ ଓ ଲୋକମାନେ ନୃତ୍ୟରେ ମଗ୍ନ ହୋଇଥାନ୍ତି। ଏହାଛଡ଼ା ପଟହ, ମାଦଳା, ଦୁଦୁମ୍ବି ପରି ବାଦ୍ୟଯନ୍ତ୍ରମାନଙ୍କର ମଧ୍ୟ ଉଲ୍ଲେଖ ମିଳିଥାଏ। ବିଶେଷ ବିବାହ ଓ ଅନ୍ୟାନ୍ୟ ଉତ୍ସବରେ ଏହି ବାଦ୍ୟଯନ୍ତ୍ରମାନଙ୍କ ବ୍ୟବହାର ହେଉଥିବାରୁ ତତ୍କାଳୀନ ସମାଜରେ ସଙ୍ଗୀତ ଓ ନୃତ୍ୟର ଗୁରୁତ୍ୱ ସ୍ପଷ୍ଟ ଜଣାପଡ଼େ। ସେହିପରି ଚର୍ଯ୍ୟାଗୀତିକାର ସଙ୍ଗୀତ ଚର୍ଚ୍ଚା ଆମକୁ ତତ୍କାଳୀନ ସମାଜର ସଙ୍ଗୀତ ପ୍ରେମ, ବାଦ୍ୟଯନ୍ତ୍ର ଓ ଉତ୍ସବମୂଳକ ଜୀବନର ଏକ ସୁନ୍ଦର ଓ ବାସ୍ତବ ଚିତ୍ର ଦର୍ଶାଇଥାଏ। ଷ୍ଟୁଡେଣ୍ଟ, ଆମର ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଚର୍ଯ୍ୟାଗୀତି ଓ ଦୋହାର ସାହିତ୍ୟିକ ମୂଲ୍ୟ ନିରୂପଣ କର। ସିଦ୍ଧାଚାର୍ଯ୍ୟମାନଙ୍କ ରଚିତ ଚର୍ଯ୍ୟାଗୀତି ଓ ଦୋହା ବୌଦ୍ଧ ଧର୍ମ ଓ ତତ୍ତ୍ୱ ଦର୍ଶନକୁ ଆଧାର କରି ଗଢ଼ି ଉଠିଥିଲେ ମଧ୍ୟ ଏହାର ସାହିତ୍ୟିକ ମୂଲ୍ୟ ଅତ୍ୟନ୍ତ ଉଚ୍ଚକୋଟୀର ଅଟେ। ଏହି ଗୀତିକା ଗୁଡ଼ିକରେ କଳ୍ପନା ଶକ୍ତି, ସଙ୍ଗୀତକତା, ଚିତ୍ରାତ୍ମକତା ଓ ଭାବଗମ୍ଭୀରତାର ସୁନ୍ଦର ସମନ୍ୱୟ ଦେଖିବାକୁ ମିଳିଥାଏ। ଏହାକୁ ଭାଷା ଦୃଷ୍ଟିରୁ ଦେଖିଲେ ଆମେ ଚର୍ଯ୍ୟାଗୀତିର ସର୍ବପ୍ରଧାନ ବିଶେଷତା ହେଉଛି ସନ୍ଧ୍ୟା ଭାଷା। ଏହି ଭାଷାରେ ଦୁଇ ପ୍ରକାର ଅର୍ଥ ରହେ। ବାହ୍ୟରେ ସରଳ ସାହିତ୍ୟିକ ଅର୍ଥ ଓ ଭିତରେ ଗୂଢ଼ ଦାର୍ଶନିକ ଅର୍ଥ। ଏହି ଦ୍ୱିରୁକ୍ତମୟ ଭାଷା ଚର୍ଯ୍ୟାଗୀତିକୁ ବିଶେଷ ଆକର୍ଷଣୀୟ କରିଛି ବୋଲି ଏହାକୁ ଲୋକପ୍ରିୟ କରିଥାଏ। ରସ ଓ ଭାବର ଦୃଷ୍ଟିରୁ, ସେକେଣ୍ଡରେ ଆମର ରସ ଓ ଭାବର ଦୃଷ୍ଟିରୁ ଚର୍ଯ୍ୟାଗୀତିକାରେ ଶୃଙ୍ଗାର, କରୁଣ, ହାସ୍ୟ, ବୀର ଇତ୍ୟାଦି ବିଭିନ୍ନ ରସର ସୁନ୍ଦର ପ୍ରତିଫଳନ ଦେଖାଯାଏ। ଗୁଣ୍ଡୁରିପାଦଙ୍କ ଚର୍ଯ୍ୟାରେ ଦାମ୍ପତ୍ୟ ପ୍ରେମ ଓ ଅଭିମାନର ଚିତ୍ରଣ ଶୃଙ୍ଗାର ରସକୁ ସ୍ପଷ୍ଟ କରିଥାଏ। ଆମର ଥାର୍ଡ଼ରେ ରହିଲା ଅଳଙ୍କାର ଦୃଷ୍ଟିରୁ। ଆମର ଅଳଙ୍କାର ଦୃଷ୍ଟିରୁ ଉପମା, ରୂପକ, ଉତ୍ପ୍ରେକ୍ଷା ଇତ୍ୟାଦିର ବହୁଳ ପ୍ରୟୋଗ ଏହି କବିତା ଗୁଡ଼ିକୁ ସାହିତ୍ୟିକ ଭାବେ ସମୃଦ୍ଧ କରିଛି। ଭୁସୁକୁପା ଆଦି କବିମାନେ ସହଜ ଉପମା ମାଧ୍ୟମରେ ସଂସାରର ନଶ୍ୱରତାକୁ ସୁନ୍ଦର ଭାବରେ ପ୍ରକାଶ କରିଥାନ୍ତି। ସାମାଜିକ ଦୃଷ୍ଟିରୁ ଚର୍ଯ୍ୟାଗୀତିରେ ତତ୍କାଳୀନ ସମାଜର ଜୀବନ ଚିତ୍ର ଫୁଟି ଉଠିଛି।
ଶବରୀ, ଚଣ୍ଡାଳୀ ପରି ନିମ୍ନ ଶ୍ରେଣୀୟ ନାୟିକାମାନଙ୍କୁ କାବ୍ୟରେ ସ୍ଥାନ ଦେବା ସିଦ୍ଧାଚାର୍ଯ୍ୟମାନଙ୍କ ଉଦାରତାର ପରିଚୟ ଦେଇଥାଏ। ପ୍ରଭାବ ଦୃଷ୍ଟିରୁ ଚର୍ଯ୍ୟାଗୀତି ଓ ଦୋହା ପରବର୍ତ୍ତୀ ଓଡ଼ିଆ ସାହିତ୍ୟରେ ଗଭୀର ପ୍ରଭାବ ପକାଇଛି। ନାଥ ସାହିତ୍ୟ, ପଞ୍ଚସଖା ସାହିତ୍ୟ ଓ ମଧ୍ୟଯୁଗୀୟ କାବ୍ୟରେ ଏହାର ପ୍ରଭାବ ସ୍ପଷ୍ଟ ଦେଖାଯାଏ। ସେହିପରି ଚର୍ଯ୍ୟାଗୀତି ଓ ଦୋହା କେବଳ ଧାର୍ମିକ ବା ତାତ୍ତ୍ୱିକ ଗ୍ରନ୍ଥ ନୁହେଁ, ବରଂ ଉଚ୍ଚକୋଟୀର ସାହିତ୍ୟ ଭାବେ ସ୍ୱୀକୃତି ଲାଭ ପାଇଛି। ଏହାରେ ଭାଷା, ରସ, ଅଳଙ୍କାର, କଳ୍ପନା ଓ ସାମାଜିକ ଚିତ୍ରଣର ସମନ୍ୱୟ ଥିବାରୁ ଏହା ସାହିତ୍ୟକୁ ସମୃଦ୍ଧ କରିଥାଏ। ଆମର ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଓଡ଼ିଆ ସାହିତ୍ୟ କ୍ଷେତ୍ରରେ ଚର୍ଯ୍ୟାଗୀତିକାର ମୂଲ୍ୟ ନିରୂପଣ କର। ଓଡ଼ିଆ ସାହିତ୍ୟର ଉନ୍ମେଷ ଓ ବିକାଶ ଅଧ୍ୟୟନରେ ଚର୍ଯ୍ୟାଗୀତିକାର ଗୁରୁତ୍ୱ ଅସୀମ। ସପ୍ତମରୁ ଦ୍ୱାଦଶ ଶତାବ୍ଦୀ ମଧ୍ୟରେ ରଚିତ ବୌଦ୍ଧଗାନ ଓ ଦୋହା ଓଡ଼ିଆ ସାହିତ୍ୟର ପ୍ରାଚୀନତମ ରଚନା ଭାବେ ପରିଗଣିତ ହୋଇଛି। ଏହାକୁ ମହାମହୋପାଧ୍ୟାୟ ହରିପ୍ରସାଦ ଶାସ୍ତ୍ରୀ ନେପାଳରୁ ଆବିଷ୍କାର କରି ପ୍ରକାଶ କରିଥିଲେ। ଆମର ପ୍ରାଚୀନତାର ପ୍ରମାଣରୁ ଚର୍ଯ୍ୟାଗୀତିକା ଓଡ଼ିଆ ଭାଷା ଓ ସାହିତ୍ୟର ପ୍ରାଚୀନ ରୂପକୁ ପ୍ରକାଶ କରେ। ଏଥିରେ ବ୍ୟବହୃତ ଅନେକ ଶବ୍ଦ ଓଡ଼ିଆ ଭାଷା ସହ ମେଳ ଖାଉଥିବାରୁ ଏହା ଓଡ଼ିଆ ସାହିତ୍ୟର ଆଦି ସ୍ରୋତ ବୋଲି ପ୍ରମାଣିତ ହୋଇଛି। ଭାଷାଗତ ମୂଲ୍ୟ: ଚର୍ଯ୍ୟାଗୀତିକାର ଭାଷା ଅପଭ୍ରଂଶ ହେଲେ ମଧ୍ୟ ଏଥିରେ ଓଡ଼ିଆ ଭାଷାର ପ୍ରାରମ୍ଭିକ ରୂପ ଦେଖାଯାଏ। ମୁଁ ତ ମୋର ତୋହରି ପରି ଶବ୍ଦମାନଙ୍କର ବ୍ୟବହାର ଓଡ଼ିଆ ଭାଷାର ଉନ୍ନତିକୁ ସୂଚିତ କରିଥାଏ। ଥାର୍ଡ଼ରେ ଅଛି ଧାର୍ମିକ ଓ ଦାର୍ଶନିକ ମୂଲ୍ୟ। ଏହି ସାହିତ୍ୟ ବୌଦ୍ଧ ଧର୍ମର ବଜ୍ରଯାନ ଓ ସହଜଯାନ ତତ୍ତ୍ୱକୁ ପ୍ରଚାର କରେ। ମହାସୁଖ ପ୍ରାପ୍ତି, ଶୂନ୍ୟତା ଓ ସହଜ ସାଧନା ଏହାର ମୂଲ୍ୟ ଧାରଣ କରିଥାଏ। ସାମାଜିକ ମୂଲ୍ୟ: ଚର୍ଯ୍ୟାଗୀତିକାରେ ତତ୍କାଳୀନ ସମାଜର ସ୍ପଷ୍ଟ ଚିତ୍ର ମିଳିଥାଏ। ଡମ୍ବୀ, ଶବରୀ, ଚଣ୍ଡାଳୀ ପରି ନୀଚ ଶ୍ରେଣୀୟ ନାୟିକାମାନଙ୍କୁ ସ୍ଥାନ ଦେଇ ସମାଜର ଅସମାନତାକୁ, ଜାତି ବ୍ୟବସ୍ଥା ବିରୋଧରେ ଏକ ବିପ୍ଳବୀ ଧାରଣା ପ୍ରକାଶ ପାଇଛି। ସାହିତ୍ୟିକ ମୂଲ୍ୟ: ଏଥିରେ ଉପମା, ରୂପକ, ରସ ଓ ଚିତ୍ରାତ୍ମକତାର ସୁନ୍ଦର ବ୍ୟବହାର ଦେଖାଯାଇଥାଏ। ଏହା କେବଳ ଧାର୍ମିକ ଗ୍ରନ୍ଥ ନୁହେଁ, ବରଂ ଉଚ୍ଚକୋଟୀର ସାହିତ୍ୟ ଅଟେ। ପରବର୍ତ୍ତୀ ସାହିତ୍ୟରେ ପ୍ରଭାବ: ଚର୍ଯ୍ୟାଗୀତିକାର ପ୍ରଭାବ ମଧ୍ୟଯୁଗୀୟ ଓଡ଼ିଆ ସାହିତ୍ୟରେ ସ୍ପଷ୍ଟ। ନାଥ ସାହିତ୍ୟ, ପଞ୍ଚସଖା ସାହିତ୍ୟ ଓ ପରବର୍ତ୍ତୀ କାବ୍ୟଧାରା ଏହାରୁ ପ୍ରେରଣା ପାଇଛି। ସେହିପରି ଚର୍ଯ୍ୟାଗୀତିକା ଓଡ଼ିଆ ସାହିତ୍ୟର ଆଦିଭିତ୍ତି ସ୍ୱରୂପ ଅଟେ। ଏହା ଭାଷା, ସାହିତ୍ୟ, ସମାଜ, ଧର୍ମ ଓ ସମସ୍ତ କ୍ଷେତ୍ରରେ ମୂଲ୍ୟବାନ ଅବଦାନ ରଖିଛି। ଆମର ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଓଡ଼ିଶାରେ ନାଥ ଧର୍ମର ଲୋକପ୍ରିୟତା ସମ୍ପର୍କରେ ଆଲୋଚନା କର ବା ସାରଳା ଦାସଙ୍କ ପୂର୍ବରୁ ଓଡ଼ିଶାରେ ନାଥ ଧର୍ମ ବେଶ ଲୋକପ୍ରିୟତା ଅର୍ଜନ କରିସାରିଥିଲା, ଆଲୋଚନା କର। ଆନ୍ସର୍ ଦେଖିନେବା। ଚର୍ଯ୍ୟାପଦ ପରବର୍ତ୍ତୀ କାଳରେ ଓଡ଼ିଶାରେ ନାଥ ଧର୍ମ ଓ ନାଥ ସାହିତ୍ୟର ବିକାଶ ଘଟିଥିଲା। ବୌଦ୍ଧ ସହଜିଆ ସିଦ୍ଧମାନଙ୍କ ପରେ ଏହି ଧର୍ମ ଓଡ଼ିଶାରେ ବ୍ୟାପକ ଭାବେ ପ୍ରଚଳିତ ହୋଇଥିଲା। ଏହା କେବଳ ଧର୍ମ ନୁହେଁ, ବରଂ ସାହିତ୍ୟ, ସଂସ୍କୃତି ଓ ସମାଜ ଉପରେ ଗଭୀର ପ୍ରଭାବ ପକାଇଥିଲା। ପ୍ରଥମେ ଓଡ଼ିଶାକୁ ନାଥଧର୍ମର ଏକ ପ୍ରାଚୀନ କେନ୍ଦ୍ର ବୋଲି ଧରାଯାଏ। ମତ୍ସ୍ୟେନ୍ଦ୍ରନାଥ ଓ ଗୋରଖନାଥ ପରି ନାଥସିଦ୍ଧମାନଙ୍କ ପ୍ରଭାବରେ ଏହି ଧର୍ମ ପ୍ରସାରିତ ହୋଇଥିଲା। ବିଶେଷ କରି ଗୋରଖନାଥ ଲୋକଭାଷାରେ ଧର୍ମତତ୍ତ୍ୱ ପ୍ରଚାର କରି ସାଧାରଣ ଲୋକଙ୍କ ମଧ୍ୟରେ ଏହାକୁ ଲୋକପ୍ରିୟ କରିଥିଲେ। ଦ୍ୱିତୀୟ, ଓଡ଼ିଶାରେ ବିଭିନ୍ନ ସ୍ଥାନରେ ନାଥପନ୍ଥୀ ମଠମାନଙ୍କ ସ୍ଥାପନ ଏହି ଧର୍ମର ପ୍ରସାରକୁ ସୂଚାଇଥାଏ। ଭୁବନେଶ୍ୱର, ପୁରୀ, କଟକ, ଢେଙ୍କାନାଳ, ସମ୍ବଲପୁର ଆଦି ସ୍ଥାନରେ ଏହି ମଠଗୁଡ଼ିକ ଥିଲା। ଏହିମାନେ ଧର୍ମ ପ୍ରଚାର ସହିତ ସାମାଜିକ ଓ ସାହିତ୍ୟିକ କେନ୍ଦ୍ର ଭାବେ କାମ କରୁଥିଲେ। ଥାର୍ଡ଼ରେ ଆମର ରହିଛି, ନାଥ ଧର୍ମର ମୂଳ ତତ୍ତ୍ୱ ହେଉଛି ଯୋଗ ସାଧନା, ହଠଯୋଗ, କାୟ ସାଧନା ଓ ଆତ୍ମସଂଯୋଗ। ଏହି ଧାରଣାମାନେ ଓଡ଼ିଆବାସୀଙ୍କ ଧାର୍ମିକ ଭାବନା ସହ ସହଜରେ ମିଶି ଯାଇଥିଲା, ଯାହା ଏହାକୁ ଅଧିକ ଲୋକପ୍ରିୟ କରିଥିଲା। ନାଥ ଧର୍ମ ଓଡ଼ିଆ ସାହିତ୍ୟରେ ମଧ୍ୟ ଗଭୀର ପ୍ରଭାବ ପକାଇଥିଲା। ନାଥ ସାହିତ୍ୟର ଧର୍ମତତ୍ତ୍ୱ ଓ ଯୋଗ ସାଧନାର ବିବରଣୀ ଦିଆଯାଇଥାଏ। ପରବର୍ତ୍ତୀ କାଳରେ ପଞ୍ଚସଖା ସାହିତ୍ୟ ଓ ସାରଳା ଦାସଙ୍କ ରଚନା ଏହି ପ୍ରଭାବ ସୃଷ୍ଟି ଦେଖାଯାଏ। ପୁରୀର ଜଗନ୍ନାଥ ସଂସ୍କୃତିରେ ମଧ୍ୟ ନାଥ ଧର୍ମର ପ୍ରଭାବ ଥିଲା କଥା ଉଲ୍ଲେଖ ହୋଇଛି। ଧୀରେ ଧୀରେ ଏହା ଓଡ଼ିଶାର ମୂଳ ଧର୍ମ ଧାରା ସହ ଏକାତ୍ମ ହୋଇଗଲା। ଶେଷରେ କୁହାଯାଏ ଯେ ସାରଳା ଦାସଙ୍କ ପୂର୍ବରୁ ଦ୍ୱାଦଶରୁ ପଞ୍ଚଦଶ ଶତାବ୍ଦୀ ମଧ୍ୟରେ ଓଡ଼ିଶାରେ ନାଥଧର୍ମ ବେଶ ଲୋକପ୍ରିୟତା ଅର୍ଜନ କରିଥିଲା। ତେଣୁ ଏହା ଓଡ଼ିଆ ସାହିତ୍ୟ ଓ ସଂସ୍କୃତିର ଏକ ମୁଖ୍ୟ ଅଂଶ ହିସାବରେ ପରିଗଣିତ ହୋଇଥାଏ। ଆମର ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନାଥ ଧର୍ମର ଧାର୍ମିକ ମୂଲ୍ୟବୋଧ ବିଷୟରେ ବିସ୍ତାରିତ ଆଲୋଚନା କର। ନାଥ ଧର୍ମ ଭାରତୀୟ ଧାର୍ମିକ ଓ ଦାର୍ଶନିକ ପରମ୍ପରାର ଏକ ଗୁରୁତ୍ୱପୂର୍ଣ୍ଣ ଧାରା ଅଟେ। ଏହାର ମୂଳ ଶିବ ଉପାସନା, ଯୋଗ ସାଧନା ଓ ଆଧ୍ୟାତ୍ମିକ ଅନୁଭୂତିରେ ନିହିତ ଅଟେ। ଓଡ଼ିଶାରେ ନାଥ ଧର୍ମର ବିଶେଷ ପ୍ରଭାବ ଦେଖାଯାଇଥାଏ ଏବଂ ଏହାର ଧାର୍ମିକ ମୂଲ୍ୟବୋଧ ମାନବ ଜୀବନକୁ ଆଧ୍ୟାତ୍ମିକ ଦିଗରେ ଉନ୍ନତ କରେ। ଧର୍ମର ସାରସ୍ୱତ। ଧର୍ମ ଶବ୍ଦ ଧୃ ଧାତୁରୁ ଉତ୍ପନ୍ନ ହୋଇଛି, ଯାହାର ଅର୍ଥ ଧାରଣ କରିବା। ମାନବକୁ ସତ୍ୟ, ଧୈର୍ଯ୍ୟ ଓ କ୍ଷମା, ଦୟା, ନିୟମ, ଆତ୍ମନିୟନ୍ତ୍ରଣ ଆଦି ଗୁଣରେ ସ୍ଥିର କରେ ଯାହା, ସେହି ଧର୍ମ ଅଟେ। ନାଥ ଧର୍ମରେ ଏହି ଧାରଣା ଅଧିକ ଗଭୀର ଓ ପ୍ରୟୋଗ ଭାବରେ ପ୍ରକାଶିତ ହୋଇଥାଏ। ନାଥ ଧର୍ମର ଧାର୍ମିକ ମୂଲ୍ୟବୋଧ। ଆରାଧ୍ୟ ଦେବତା ଶିବତତ୍ତ୍ୱ ଅଟେ। ନାଥ ଧର୍ମର ପ୍ରଧାନ ଆରାଧ୍ୟ ଦେବତା ହେଉଛନ୍ତି ଶିବ, ଯାହାଙ୍କୁ ଆଦିନାଥ ବୋଲି ଆମେ କହିଥାଉ। ଶିବ ହେଉଛନ୍ତି ସୃଷ୍ଟିର ଆଦି ଓ ଅନନ୍ତ ସ୍ୱରୂପ। ସେ ସତ୍ୟ, ଅସତ୍ୟ, ଜଡ଼, ଚେତନା, ଦ୍ୱୈତ, ଅଦ୍ୱୈତ ସବୁକୁ ଅତିକ୍ରମ କରିଥାନ୍ତି। ନାଥ ସାଧକମାନେ ଯୋଗ ସାଧନା ମାଧ୍ୟମରେ ଶିବ ସହ ଏକତା ଲାଭ କରିବାକୁ ଚେଷ୍ଟା କରିଥାନ୍ତି। ଏହି ଶିବତତ୍ତ୍ୱ ନାଥ ଧର୍ମର ଆଧାର ଏବଂ ମୋକ୍ଷ ପ୍ରାପ୍ତିର ମୁଖ୍ୟ ଲକ୍ଷ୍ୟ ମଧ୍ୟ କୁହାଯାଏ। ଶୂନ୍ୟବାଦ। ନାଥ ଧର୍ମର ଶୂନ୍ୟବାଦର ଗୁରୁତ୍ୱ ଅଧିକ ଥାଏ। ଏହା ବୌଦ୍ଧ ଧର୍ମର ଶୂନ୍ୟତା ଧାରଣାରୁ ପ୍ରଭାବିତ ହୋଇଛି। ସମସ୍ତ ଜଗତ ଅନିତ୍ୟ, ଅସ୍ଥାୟୀ ଓ ମିଥ୍ୟା। ଶୂନ୍ୟ ଅବସ୍ଥାରେ ମନ ନିର୍ମଳ, ନିରାକାର ଓ ଶାନ୍ତ ହୋଇଯାଏ। ନାଥ ଯୋଗୀମାନେ ଶୂନ୍ୟକୁ ଶେଷ ସତ୍ୟ ବୋଲି ମାନନ୍ତି। ଏହି ଅବସ୍ଥାକୁ ଶୂନ୍ୟ ସମାଧି କୁହାଯାଏ, ଯେଉଁଠାରେ ସାଧକ ଜଗତର ସମସ୍ତ ଭେଦଭାବ ଭୁଲିଯାଏ। ନେକ୍ସଟ ଆମର ଯୋଗ ସାଧନା। ନାଥ ଧର୍ମର ମୂଳ ଆଧାର ହେଉଛି ଯୋଗ ସାଧନା। ଏହା ମାନସିକ ଓ ଶାରୀରିକ ନିୟନ୍ତ୍ରଣର ପ୍ରକ୍ରିୟା ଅଟେ। ହଠଯୋଗ ଏହାର ପ୍ରମୁଖ ଶାଖା। ନାଡ଼ୀ ଓ ଚକ୍ର ବିଚାର। ଶରୀରରେ ତିନୋଟି ପ୍ରଧାନ ନାଡ଼ୀ ରହିଛି: ଇଡ଼ା, ପିଙ୍ଗଳା, ସୁଷୁମ୍ନା। ଏହା ସହ ଶରୀରରେ ଛଅଟି ଚକ୍ର ରହିଛି: ମୂଳାଧାର, ସ୍ୱାଧିଷ୍ଠାନ, ମଣିପୁର, ଅନାହତ, ବିଶୁଦ୍ଧ, ଆଜ୍ଞା। ଏହି ଚକ୍ରଗୁଡ଼ିକୁ ଜାଗ୍ରତ କରି ସାଧକ କୁଣ୍ଡଳିନୀ ଶକ୍ତିକୁ ଉଦ୍ବୁଦ୍ଧ କରେ ଏବଂ ଶିବ ସହ ଏକତ୍ୱ ଲାଭ କରିଥାଏ। ନେକ୍ସଟ, ପିଣ୍ଡ ବ୍ରହ୍ମାଣ୍ଡବାଦ। ନାଥ ଧର୍ମର ଏକ ମୁଖ୍ୟ ଧାରଣା ହେଉଛି ପିଣ୍ଡେ ବ୍ରହ୍ମାଣ୍ଡ। ମାନବ ଶରୀର ମଧ୍ୟରେ ସମସ୍ତ ବ୍ରହ୍ମାଣ୍ଡ ବସିଥାଏ। ସାଧକ ନିଜ ଶରୀର ମାଧ୍ୟମରେ ସମସ୍ତ ଜଗତକୁ ଅନୁଭବ କରିପାରେ। ଏହା ମାନବକୁ ନିଜ ମଧ୍ୟରେ ଦିବ୍ୟତା ଖୋଜିବାକୁ ପ୍ରେରଣା ଦିଏ। କୁଣ୍ଡଳିନୀ ସାଧନା। କୁଣ୍ଡଳିନୀ ହେଉଛି ଶରୀରର ଗୁପ୍ତ ଶକ୍ତି। ଏହା ମୂଳାଧାର ଚକ୍ରରେ ସୁପ୍ତ ଅବସ୍ଥାରେ ରହେ। ଯୋଗ ସାଧନା ଦ୍ୱାରା ଏହାକୁ ଜାଗ୍ରତ କରାଯାଏ। ସୁଷୁମ୍ନା ନାଡ଼ୀ ଦ୍ୱାରା ଏହା ଊର୍ଦ୍ଧ୍ୱଗାମୀ ହୋଇ ସହସ୍ରାର ଚକ୍ରରେ ଶିବ ସହ ମିଳିଥାଏ। ଏହାକୁ ଆତ୍ମସାକ୍ଷାତକାରର ଶେଷ ଅବସ୍ଥା ବୋଲି ମନାଯାଏ। ଗୁରୁ ମହିମା। ନାଥ ଧର୍ମରେ ଗୁରୁଙ୍କ ଗୁରୁତ୍ୱ ଅତ୍ୟଧିକ। ଗୁରୁ ବିନା ସାଧନା ସଫଳ ହୁଏ ନାହିଁ। ଗୁରୁ ହିଁ ଶିଷ୍ୟଙ୍କୁ ଆଧ୍ୟାତ୍ମିକ ପଥରେ ନେଇଯାଆନ୍ତି। ଗୁରୁଙ୍କୁ ଶିବଙ୍କ ସମାନ ମନାଯାଇଥାଏ। ବ୍ରହ୍ମ ଧାରଣା। ନାଥ ଧର୍ମ ନିରାକାର ଓ ନିରଞ୍ଜନ ବ୍ରହ୍ମକୁ ସ୍ୱୀକାର କରିଥାଏ। ଏହି ବ୍ରହ୍ମର କୌଣସି ଆକାର ନଥାଏ। ଏହା ସମସ୍ତ ସୃଷ୍ଟିର ମୂଳ କାରଣ ଅଟେ। ସହଜ ଯୋଗ ଓ ସମାଧି। ନାଥ ଧର୍ମରେ ସହଜ ଯୋଗ ଗୁରୁତ୍ୱପୂର୍ଣ୍ଣ ଅଟେ। ଏହା ସରଳ ଏବଂ ସ୍ୱାଭାବିକ ଯୋଗପଥ। ସମାଧି ଅବସ୍ଥାରେ ସାଧକ ଶିବ ସହ ଆଧ୍ୟାତ୍ମିକ ଅନୁଭବ କରିଥାଏ। ନୀତିଗତ ମୂଲ୍ୟବୋଧ। ନାଥ ଧର୍ମ ମାନବକୁ ନୀତି ମାନି ଜୀବନ ଜୀବନ୍ତୁ ବୋଲି ଶିଖାଏ। ସତ୍ୟ, ଅହିଂସା, ଇନ୍ଦ୍ରିୟ ନିଗ୍ରହ, ଧୈର୍ଯ୍ୟ, କ୍ଷମା। ଏହା ମାନବକୁ ଉଚ୍ଚ ନୈତିକ ସ୍ତରରେ ନେଇଯାଏ। ମୋକ୍ଷ ପ୍ରାପ୍ତି।
ନାଥ ଧର୍ମର ଶେଷ ଲକ୍ଷ୍ୟ ହେଉଛି ମୋକ୍ଷ, ଜନ୍ମ ମୃତ୍ୟୁର ଚକ୍ରରୁ ମୁକ୍ତି, ଶିବ ସହ ଏକାତ୍ମକତା। ସମସ୍ତ ଆଲୋଚନାରୁ ଏହା ସ୍ପଷ୍ଟ ଯେ ନାଥ ଧର୍ମର ଧାର୍ମିକ ମୂଲ୍ୟବୋଧ ମାନବ ଜୀବନକୁ ଆଧ୍ୟାତ୍ମିକ ଓ ନୈତିକ ଦିଗରେ ଉନ୍ନତ କରିଥାଏ। ଏହାର ମୂଳ ଆଧାର ହେଉଛି ଯୋଗ ସାଧନା, ଶୂନ୍ୟବାଦ, ଶିବତତ୍ତ୍ୱ ଓ ପିଣ୍ଡ ବ୍ରହ୍ମାଣ୍ଡ ଧାରଣା। ଓଡ଼ିଶାର ସାହିତ୍ୟ ଓ ସଂସ୍କୃତିରେ ଏହାର ଗଭୀର ପ୍ରଭାବ ରହିଛି। ସାରଳା ଦାସ ଓ ପଞ୍ଚସଖାଙ୍କ ରଚନାରେ ଏହାର ପ୍ରତିଫଳନ ଦେଖାଯାଇଥାଏ। ତେଣୁ କୁହାଯାଏ ଯେ ନାଥ ଧର୍ମ କେବଳ ଏକ ଧର୍ମ ନୁହେଁ, ଏହା ଏକ ଜୀବନ ଦର୍ଶନ, ଯାହା ଜୀବନକୁ ଆତ୍ମସାକ୍ଷାତ୍କାର ପଥ ଦେଖାଇଥାଏ।